ନୟାଗଡ଼ ବନଖଣ୍ଡ ଓଡ଼ଗାଁ ବନ୍ୟାଞ୍ଚଳର ଓଡ଼ଗାଁ ସେକ୍ସନ ଅଧୀନସ୍ଥ ବଣ୍ଠାପୁର ପଞ୍ଚାୟତର ନୂଆପଲ୍ଲୀ ଗ୍ରାମ ନିକଟରୁ ଓଡ଼ଗାଁ ବନ ବିଭାଗ 108 କେଜି ମୂଲ୍ୟବାନ ଚନ୍ଦନ କାଠ ଜବତ କରିବା ସହ ଏହି ଚନ୍ଦନ କାଠ ଚୋରା କାରବାରରେ ସମ୍ପୃକ୍ତ ଦୁଇ ଜଣ ଚନ୍ଦନ ତସ୍କରଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଦୁଇଟି କାତି, ଗୋଟିଏ କୁରାଢ଼ୀ ଏବଂ କାଠ କାଟିବା ପାଇଁ ବ୍ୟବହୃତ ଚାରିଟି ହାତ କରତ ଜବତ କରାଯାଇଥିବା ବେଳେ ଗିରଫ ଚନ୍ଦନ ତସ୍କର ଦୁଇ ଜଣଙ୍କ ମଧ୍ୟରୁ ଜଣେ କୁରାଳ ପଞ୍ଚାୟତ ଅନ୍ତର୍ଗତ ଦୋଣ୍ଡର ଗ୍ରାମର ସୁବାସ ବିଷୋୟୀ, 42 ବର୍ଷ ବୟସ ଏବଂ ଅନ୍ୟ ଜଣଙ୍କ କୋମଣ୍ଡ ପଞ୍ଚାୟତର ନବରତ୍ନପୁର ଗ୍ରାମର ମହେଶ୍ୱର ରାଉତ, ବୟସ 43 ବର୍ଷ। ସୂଚନା ଅନୁଯାୟୀ, ନୂଆପଲ୍ଲୀ ସଂରକ୍ଷିତ ଜଙ୍ଗଲରେ ଚନ୍ଦନ କାଠ ତସ୍କରୀ ହେଉଥିବା ନେଇ ଆଜି ଅପରାହ୍ନରେ କୌଣସି ସୂତ୍ରରୁ ଖବର ପାଇବା ପରେ ଓଡ଼ଗାଁ ବନ୍ୟାଞ୍ଚଳ ଅଧିକାରୀ ନିଖିଲେଶ ମଲ୍ଲିକଙ୍କ ନିର୍ଦ୍ଦେଶ କ୍ରମେ ବନପାଳ ସରିତା ବରାଳଙ୍କ ନେତୃତ୍ୱରେ ଫରେଷ୍ଟ ଗାର୍ଡ ସୌମ୍ୟରଞ୍ଜନ ଦଳେଇ ଟିମ୍ ସଦଳ ବଳେ ଚନ୍ଦନ ତସ୍କରଙ୍କୁ କାବୁ କରିବା ପାଇଁ ଜାଲ ବିଛାଇଥିଲେ। ବନ ବିଭାଗର ଚଢ଼ାଉ ସମୟରେ ଚନ୍ଦନ ତସ୍କରମାନେ ଖସିଯିବାକୁ ଉଦ୍ୟମ କରୁଥିଲେ। ହେଲେ ବନ ବିଭାଗ ଚନ୍ଦନ ତସ୍କର ଦ୍ୱୟଙ୍କୁ କାବୁ କରି ଧରିବାରେ ସଫଳ ହୋଇଥିଲା। ଚନ୍ଦନ ତସ୍କରଙ୍କ ଠାରୁ ଜବତ 108 କେଜି ଚନ୍ଦନ କାଠର ଆନୁମାନିକ ମୂଲ୍ୟ 13 ଲକ୍ଷ ଟଙ୍କା ହେବ ବୋଲି ବନ ବିଭାଗ ସୂତ୍ରରୁ ଜଣାପଡ଼ିଛି। ଆଜିର ଏହି ଚଢ଼ାଉରେ ଫରେଷ୍ଟ ପ୍ରୋଟେକ୍ସନ ସ୍କ୍ୱାଡଙ୍କ ସମେତ ଓଡ଼ଗାଁ ବନ କର୍ମଚାରୀମାନେ ସାମିଲ ଥିଲେ। ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।